I love you all. I love Kandhamal. We love Kandhamal. ଆମେ କନ୍ଧମାଳକୁ ଭଲ ପାଉ। ମୋର ପ୍ରିୟ ବନ୍ଧୁଗଣ, ମୋର ବାପା ମା, ମୋର ମା ମାଉସୀ, ମୋର ଯୁବକ ବନ୍ଧୁମାନେ, ପତ୍ରକାର ବନ୍ଧୁ, ପ୍ରଶାସନ ବନ୍ଧୁ ଏବଂ ଉପସ୍ଥିତ ଆମ ସମ୍ମାନାସ୍ପଦ ରାଜ୍ୟ ସଭାପତି, ପ୍ରଚାର କମିଟି ସଭାପତି ଏବଂ ମୁଁ ହୃଦୟଭରା ପ୍ରାଣଭରା ନମସ୍କାର ଜ୍ଞାପନ କରୁଛି। ଭାରତ ସ୍ୱାଧୀନ ହେବା ପାଇଁ 62ରୁ 63 ବର୍ଷ ବୟସ ଲାଗିଗଲା, 1885ରୁ 1947 ପର୍ଯ୍ୟନ୍ତ। ଅଧୈର୍ଯ୍ୟ ହେଇନାହାନ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସାର ମନ୍ତ୍ରରେ ଦୀକ୍ଷିତ ହେଇ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ 62ରୁ 63 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ମୁଁ ଆଶା କରିବି ଆମର ଦେଶର ସଭାପତି ଶ୍ରୀଯୁକ୍ତ ସମ୍ମାନାସ୍ପଦ ଅତି ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେ ସାହେବ ଏଠି ପହଞ୍ଚି ଆପଣମାନଙ୍କୁ ଉଦ୍ବୋଧନ ଦେବା ପର୍ଯ୍ୟନ୍ତ, ସଭା ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟର ସହିତ ଉପସ୍ଥିତ ହେବେ। କଂଗ୍ରେସ କର୍ମୀ କେବେ ଇମ୍ପେସେଣ୍ଟ ହୁଅନ୍ତି ନାହିଁ, ଅଧୈର୍ଯ୍ୟ ହୁଅନ୍ତି ନାହିଁ। ଧୈର୍ଯ୍ୟର ସହିତ ସେମାନେ ବିପଦର, ଅପଦର ଏବଂ ସମୟର ଅପେକ୍ଷା କରନ୍ତି। ମୋ ପ୍ରିୟ ବନ୍ଧୁଗଣ, ଭାରତବର୍ଷର ସ୍ୱାଧୀନତା ଏତେ ସହଜ ଲବ୍ଧ ନଥିଲା, ଅତି କଷ୍ଟ ଲବ୍ଧ ଭାରତବର୍ଷର ସ୍ୱାଧୀନତା। 62 ବର୍ଷର ତମାମ ପ୍ରୟାସ ଭାରତବର୍ଷ ସ୍ୱାଧୀନ ହେଲା। ଭାରତ ଭକ୍ତ, ଭାରତ ଦେଶର ଭକ୍ତ, ଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତ୍ୟେକ ସୈନିକ ନିଜର ରକ୍ତ ଏବଂ ଜୀବନ ଦାନ କରି ଏ ଦେଶକୁ ସ୍ୱାଧୀନତା ଆଣିଲେ 1947 ମସିହାରେ। ଯେତେବେଳେ ଭାରତ ସ୍ୱାଧୀନ ହେଲା ବେଳେ ଜବାହରଲାଲ ନେହେରୁ ତାଙ୍କର ପ୍ରଥମ ଭାରତବାସୀଙ୍କ ପାଇଁ ଉଦ୍ବୋଧନରେ The Tryst of Destiny, The Tryst of Destiny ମାଧ୍ୟମରେ ସେ ଲୋକଙ୍କୁ କହିଲେ, "At the stroke of the midnight, at the stroke of the midnight, when the whole world sleeps, the India awakes to the life and freedom." ଯେତେବେଳେ ସମଗ୍ର ପୃଥିବୀ ବର୍ଷ ଶୋଇ ପଡ଼ିଛି, dedicate, take the pledge of dedication to the service of the people of the India and still the larger cause of humanity. Bharat ବର୍ଷ ଭାରତକୁ ଏଇ ମୁହୂର୍ତ୍ତରେ ଶପଥ ନେବାକୁ ପଡ଼ିବ। ଯଦି ଏହା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ସ୍ୱପ୍ନ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସ୍ୱପ୍ନ ଥିଲା, whether we have taken the pledge to the service of the humanity, whether we have taken the pledge to the service of the nation of the people. ସମାଜବାଦ ଉପରେ ବିଶ୍ୱାସ କରନ୍ତି କି ମାନବବାଦ ଉପରେ ବିଶ୍ୱାସ କରନ୍ତି? ଏଟା ଗୋଟେ ଚଏସ୍, ଆନନ୍ଦର ଚଏସ୍ ନାହିଁ। It is a command of the people. It is the order of the people that we must take the pledge to the service of the nation and the service of the people and the service of the cause of the humanity. ଏଇଟା ଗୋଟେ ସାଧାରଣ ହସ ମଜାର ଚଏସ୍ ନାହିଁ। ଏଇଟା ଆମର ଶପଥ, ଆମର ସଂକଳ୍ପ, ଦେଶକୁ ସେବା କରିବା, ରାଜ୍ୟକୁ ସେବା କରିବା, ରାଜ୍ୟବାସୀଙ୍କର ଉନ୍ନତି ପାଇଁ କାମ କରିବା। ଆଜି ଦେଶରେ ଏକ ତାନାଶାହୀ ସରକାର ଚାଲିଛି। 2014 ମସିହାରୁ 10 ବର୍ଷ ହେଲାଣି ଏକ ତାନାଶାହୀ ସରକାର ଚାଲିଛି ଏବଂ ତାଙ୍କର ଏ ଉଦ୍ଧତ କେବଳ ଅହଙ୍କାର, କେବଳ କଂଗ୍ରେସ ପାର୍ଟିର ନେତା ଏବଂ ବିରୋଧୀ ଦଳର ନେତାମାନଙ୍କ ପ୍ରତି ଉଦ୍ଦିଷ୍ଟ। ତାଙ୍କ ଦଳର ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଲିଡର୍ସ ବା ନେତାମାନେ ଏହି ଅତ୍ୟାଚାରରୁ ମୁକ୍ତ ହେଇଛନ୍ତି। କେବଳ କଂଗ୍ରେସ ଏବଂ ବିରୋଧୀ ଦଳର ନେତାମାନଙ୍କୁ ଏହି ଆକ୍ରମଣ ଚାଲିଛି, କେବଳ ଡେମୋକ୍ରାସି ବା ଗଣତନ୍ତ୍ରକୁ ସପ୍ରେସ୍ କରିବା ପାଇଁ, ଗଣତନ୍ତ୍ରର ମୂଳଦୁଆକୁ ଭଙ୍ଗ କରିବା ପାଇଁ। ତ୍ୟାଗ ଏବଂ ବଳିଦାନ ବଳରେ ଭାରତବର୍ଷର ଭାରତୀୟ ଜାତୀୟ କଂଗ୍ରେସର ଅବଦାନ ଏ ଦେଶକୁ କେବଳ ସ୍ୱାଧୀନତା ନୁହେଁ, ସ୍ୱାଧୀନତା ପରେ ମଧ୍ୟ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଗଠନ କଲେ। The Congress given this country a democratic setup, democratic form of government, ଯାହାର ମୂଳରେ ଆପଣମାନେ ଅଧିକାର, ଯାହାର ମୂଳରେ ଏ ଦେଶବାସୀ ଅଧିକାର। କେଉଁ ରାଜ୍ୟ, କେଉଁ ଦେଶରେ, କେଉଁ ଆମ ଦେଶରେ କେଉଁ ଦଳର ପ୍ରଧାନମନ୍ତ୍ରୀ ହେବେ, କେଉଁ ଦଳର ମୁଖ୍ୟମନ୍ତ୍ରୀ ହେବେ, ତାହା ଆପଣମାନେ ନିଷ୍ପତ୍ତି କରିବେ। ବନ୍ଧୁଗଣ, ଏଇ ମାଧ୍ୟମରେ, ଗଣତନ୍ତ୍ର ମାଧ୍ୟମରେ ଆମକୁ ଏକ ସମ୍ବିଧାନ ଦିଆଗଲା। ସେ ସମ୍ବିଧାନରେ ଲେଖାଗଲା, "We the people of India having solemnly resolved to constitute India into a sovereign socialistic secular." ଆଜି ଶାସନ ଭାଷାରେ ନେଇ ଭାରତର ଏବଂ ରାଜ୍ୟର କ୍ଷତି ସାଧନ କରୁଛନ୍ତି, ବିନାଶ ସାଧନ କରୁଛନ୍ତି।
ବନ୍ଧୁଗଣ, ଯିଏ ପାଣି ଦେଇନାହିଁ ମା ମାନଙ୍କୁ ପାଣି ଚୋରି କରିବା ପାଇଁ ବାଧ୍ୟ କରୁଛି, ତାଠାରୁ ଅଧିକ କ'ଣ ଆଶା କରାଯିବ? ଆପଣମାନେ ଜାଣିଛନ୍ତି ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଆପଣମାନେ ଜାଣିଛନ୍ତି ଚିଟଫଣ୍ଡ ଦୁର୍ନୀତି। ଥରେ ଥରେ ଜଣେ ବାହାରୁ ଆସିଲେ, ତାପରେ ଜଣେ ରଜା ହେଲେ ଏମପି, ତାପରେ ଜଣେ ରାଣୀ ହେଲେ ଏମପି। ବର୍ତ୍ତମାନର ଏମପି ମଧ୍ୟ ସମ୍ରାଟଠୁ ମଧ୍ୟ ବଡ଼। ସେ ଅନ୍ତପୁରରେ ରୁହନ୍ତି। ରଜା, ରାଣୀ, ସମ୍ରାଟ ଅନ୍ତପୁରରେ ରୁହନ୍ତି, ସାଧାରଣ ଜନତାଙ୍କର ସମସ୍ୟା ଦେଖିବା ପାଇଁ ବାହାରକୁ ଆସନ୍ତି ନାହିଁ। ଆମେ ସେଇ ଦୁର୍ଦ୍ଦଶାର ଶିକାର। ରଜାକୁ ଆମେ ଦେଖିପାରୁନୁ ବା ପ୍ରଜାକୁ ଆମେ ପ୍ରଜାର ସମସ୍ୟା ଦୂର ହେଉନାହିଁ। ଆପଣମାନଙ୍କ ସମ୍ମୁଖରେ ଆପଣଙ୍କର ମାଟିର ପୁଅ ଅମୀର ଚାନ୍ଦ, ଘର ଦାରିଙ୍ଗବାଡ଼ି, ସମସ୍ତେ ନିଶ୍ଚୟ ଜାଣିଥିବେ, ଘର ଦାରିଙ୍ଗବାଡ଼ି। ଆପଣଙ୍କର ସେବା ପାଇଁ ଏକ ଉଚ୍ଚ ପଦସ୍ଥ ସରକାରୀ କାର୍ଯ୍ୟ ପରିତ୍ୟାଗ କରି, ସ୍ୱେଚ୍ଛାରେ ପରିତ୍ୟାଗ କରି, 2 ଲକ୍ଷ ଟଙ୍କାର ମାସିକ ଦରମାର ଚାକିରିକୁ ପରିତ୍ୟାଗ କରି ଆପଣମାନଙ୍କ ସେବା ପାଇଁ ସଂକଳ୍ପ ନେଇ ମୁଁ ଆଜି ଏଠାରେ ବିଦ୍ୟମାନ। ଭାରତୀୟ ଜାତୀୟ କଂଗ୍ରେସକୁ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ପ୍ରଭାରୀ ଅଜୟ କୁମାର ଜୀଙ୍କୁ ମଧ୍ୟ ମୋ ହୃଦୟରୁ ନିଶ୍ଚୟ ନମସ୍କାର ପ୍ରଦାନ କରିବି। ସେମାନଙ୍କର ଇଚ୍ଛା କରି ମୋତେ ଏହି ଟିକଟ ଖଣ୍ଡିକେ ଦେଇଛନ୍ତି। ପରୀକ୍ଷା କରୁଛନ୍ତି କନ୍ଧମାଳ ମାଟି ଏକ ନା ନୁହେଁ। ପରୀକ୍ଷା ହୋଇଯାଉଛି ଏଇଟା, କନ୍ଧମାଳି ମାଟି ଏକ ନା ନାହିଁ। ଅମୀର ଚାନ୍ଦ ଏକ ଲଢ଼ୁନାହାନ୍ତି ଏମପି ଇଲେକ୍ସନ। କନ୍ଧମାଳ ମାଟିର ପ୍ରତ୍ୟେକ ମା ଭଉଣୀ ଲଢ଼ୁଛନ୍ତି, କନ୍ଧମାଳ ମାଟିର ପ୍ରତ୍ୟେକ ଭୋଟର ଲଢ଼ୁଛନ୍ତି, କନ୍ଧମାଳ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକ ଲଢ଼ୁଛନ୍ତି। ମୁଁ ଏକା ନୁହେଁ ଏବଂ ମୋର ବିଜୟ ଅମୀର ଚାନ୍ଦର ବିଜୟ ନୁହେଁ। ଏ ବିଜୟ କଂଗ୍ରେସର ବିଜୟ, ଏ ବିଜୟ ଆପଣମାନଙ୍କର ବିଜୟ, ଏ ବିଜୟ କନ୍ଧମାଳ ମାଟିର ବିଜୟ, କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଜୟ ହେବ। ସବୁଦିନ ପାଇଁ ପ୍ରମାଣିତ ହେଇଯିବ କନ୍ଧମାଳ ମାଟି, କନ୍ଧମାଳର ବ୍ୟକ୍ତି ବିଶେଷ। କନ୍ଧମାଳକୁ ତମେ you can't take for granted, you can't take for granted. କେବେ ତାଙ୍କୁ ଯାହା ଚାହା ତାହା ବ୍ୟବହାର କରିପାରିବ ନାହିଁ। ନିଶ୍ଚିତ ଭାବରେ କନ୍ଧମାଳ ଯଦି 2024 ମସିହାରେ ଅମୀର ଚାନ୍ଦ ଆପଣଙ୍କ ଆଶୀର୍ବାଦରୁ ବିଜୟ ହୁଅନ୍ତି, ରାଜନୈତିକ ଭବିଷ୍ୟତ, ଏ ମାଟିର ବ୍ୟକ୍ତିଙ୍କର ରାଜନୈତିକ ଭବିଷ୍ୟତକୁ ନିରୂପଣ କରିବା ପାଇଁ ଜି ଉଦୟଗିରି, ବାଲିଗୁଡ଼ା ଏବଂ ଫୁଲବାଣୀ, ବାହାରୁ ଭଞ୍ଜନଗର, ବୌଦ୍ଧ, ଦଶପଲ୍ଲା ଏବଂ କଣ୍ଟାମାଳ ସବୁ ଅଞ୍ଚଳରୁ ଆସିଛନ୍ତି। ସବୁ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ହାତ ଯୋଡ଼ି ନିବେଦନ, ଏମଏଲଏ ମାନଙ୍କୁ ମଧ୍ୟ ଆମକୁ ଜିତେଇବାକୁ ପଡ଼ିବ ଏବଂ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମେ ଯେଉଁ 10 ଗ୍ୟାରେଣ୍ଟି ଦେଇଛୁ, ସେ 10 ଗ୍ୟାରେଣ୍ଟି ଭିତରେ ମା ମାନଙ୍କୁ ନ୍ୟାୟ, ବାପାମାନଙ୍କୁ ନ୍ୟାୟ, କୃଷକମାନଙ୍କୁ ନ୍ୟାୟ, ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଯୁବକମାନେ ପ୍ରବଞ୍ଚନା ପ୍ରତାରଣାର ଶିକାର ହେଇଛନ୍ତି। ଆଜି କର୍ମ ନିଯୁକ୍ତି ନାହିଁ, ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ସ୍ଥଳ ବିଶେଷରେ ଝୁରି ଝୁରି ପୁଅକୁ ମଧ୍ୟ ସେମାନେ ନିଜ ଜୀବନ ତ୍ୟାଗ କରନ୍ତି। ଏହାର ସମାପ୍ତ କରିବାକୁ ପଡ଼ିବ, ସାମାଜିକ ନ୍ୟାୟ ଆଣିବାକୁ ପଡ଼ିବ। ଜୟ କଂଗ୍ରେସ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ। ନମସ୍କାର, ନମସ୍କାର, ନମସ୍କାର।